ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କର, ସେ ଭଲେଣ୍ଟିୟରମାନଙ୍କର 15 ଦିନ ବିତିଗଲା ବାତ୍ୟାର, ଦେଖା ସାକ୍ଷାତ ନାହିଁ। କୌଣସି ଜାଗାରେ ତାଙ୍କର ସେଭଳି ସେବା କାର୍ଯ୍ୟ ରାଜ୍ୟବାସୀ ଦେଖିଲେନି କି ବିଶେଷ କରି ଏ ଯେଉଁ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣ ଦେଖିପାରିଲେନି। କିନ୍ତୁ ରାଜ୍ୟ ସରକାର ଏ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ସରକାରଙ୍କ ସହିତ ଯାଇକି ଘର ଭାଙ୍ଗିବାର ଯେଉଁ ଜିଆଇ ଟ୍ୟାଗ୍ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ତାର ପ୍ରତିବାଦରେ ଆମେ ଏସ୍ଆର୍ସିଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବିଜୁ ଯୁବ ବାହିନୀ ଇଏ ଗଠନ ହେଇଥିଲା ବିଜୁ ଜନତା ଦଳର ନାଚ ଗୀତ ଭୋଜି ଭାତରେ ଲିପ୍ତ ରହି ଗୁଣ୍ଡାମି ଏବଂ ବିଭିନ୍ନ ପ୍ରକାର ରାଜନୈତିକ ହିଂସାକାଣ୍ଡ ଘଟେଇଥିଲେ। ସେମାନଙ୍କୁ କେଉଁଭଳି ପରିସ୍ଥିତିରେ ରିଲିଫ କୋଡ୍ର ଭାଉଲେସନ୍ କରି, ରିଲିଫ କୋଡ୍ର ଗ୍ରସ୍ ଭାଉଲେସନ୍ କରି ସେମାନଙ୍କୁ ଇଏ ରାଜ୍ୟ ସରକାର ବାତ୍ୟାର ଘର ଭଙ୍ଗା ଚିହ୍ନଟ କାର୍ଯ୍ୟରେ ଲଗେଇବେ, ଇଏ ଆର ପ୍ରତିବାଦ ଆମେ କରିଛୁ। ଏବଂ ଏଥିରୁ ନିବୃତ୍ତ ରହି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ଇଏ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏ ବାତ୍ୟା ଅଞ୍ଚଳରେ। ଯେଉଁଭଳି ଭାବରେ ଗତକାଲି ଯେଉଁ କ୍ୟାବିନେଟ୍ ବସି ଯେତିକ ମହାଦୁର୍ନୀତି ରାଜ୍ୟରେ ୱାର୍କସ ଡିପାର୍ଟମେଣ୍ଟ କରିଛି, ବିନା ଟେଣ୍ଡରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ତା ଭଳି ଓପିଡବ୍ଲ୍ୟୁଡି କୋଡ୍ର ସଂଶୋଧନ କରି ଏଠି ଦୁନିଆ ପିସି କାରବାର ଦୁର୍ନୀତି କରିସାରିଲା ପରେ ଗତକାଲି କ୍ୟାବିନେଟ୍ରେ ତାକୁ ଆପ୍ରୁଭ୍ କରିଛନ୍ତି। ଏବଂ ବାତ୍ୟା ସମୟରେ କାହାର ସର୍ବନାଶ ବେଳେ ଇଏ ଦଳେ କଳା ପାହାଡ଼ ଅଣଓଡ଼ିଆ ମୁଷ୍ଟିମେୟ ଅଧିକାରୀ ଆଙ୍କର ପୁଷ ମାସ କରି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ମାଲେମାଲ କରାଇବାର ଯୋଜନା କରିଛନ୍ତି, ତାକୁ ମଧ୍ୟ ବିରୋଧ କରିଛୁ। ତାକୁ ଆମେ ଏ ବିଷୟ ମଧ୍ୟ ଏସ୍ଆର୍ସିଙ୍କ ନଜରକୁ ଆଣିଛୁ।